ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେ ମୋ ନୂଆ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ମୁଇଁ ଏଇଟା ଖାନା ଖୁନି ବନେଇ ନିହା ସାରେ, ଅଧା ବନେଇଛେ, ଫିର୍ ଅଧା ଚାଲିଛେ ବନାବି। ତ ଠିକ୍ ଅଛେ, ଚାଲୁନ୍ କାଣା କାଣା ବନାମା।
ଇଟା ଦେଖୁନ୍, ବାଇଗଣ ଆଉ କ୍ୟାପ୍ସିକମ୍ ନେଇଛେଁ, ଦୁଇଟାକେ ଗୋଲ ଗୋଲ କରି କାଟି ଦେଇଛେଁ। କ୍ୟାପ୍ସିକମ୍କେ ବି ଗୋଲ ଗୋଲ କରି କାଟି ଦେଇଛେଁ ଆଉ ଶୁଖା ହେଇ ଅଛି, କିଛି ନି ଦେଇ। ଆଉ ଏଥିରେ ନୁନ୍, ମିର୍ଚା ପାଉଡ଼ର, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇ ଦେଇଛେଁ। ଅଦା ରସୁଣ ପେଷ୍ଟ ଟିକେ ବି, ଆଉ ତାର ଉପରେ ତେଲ ଦେଇକିରି ଏଟାକେ ଭଲସେ ସାନିଦେବି। ଭଲସେ ମିକ୍ସ କରିଦଉଛେଁ, ଯେନ୍ଟାକି ମାନେ ଦୁହି ପାଖ ଦି ମସଲା ଗୁଡ଼ାକର ଭଲସେ ଲାଗ୍ବା ଲେଖେ। ଏଇଟା ଆଲୁ ଆଉ କଦେଲକେ ସିଝେଇ ଦେଇଥିଲି, ହେଥିରେ ବି ହେଇ ପିଠଉ ଦେଇ ଦେଇଛେ ଆଉ ସବୁ ମସଲା ଗୁଣ୍ଡ ମାନେ ଦେଇ ଦଉଛେ। ଆଉ ଚାଉଲ, ସୋରଷୋ ଆଉ ମାନେ ବତରାଲା ଚାଉଲ, ସୋରଷୋ, ମିର୍ଚା ହେନ୍ତା ଦେଇକିରି, ଲେସୁନ୍ ଦେଇକିରି ବାଟି ଦେଇଥିଲି। ଆଉ ଇତା ରେସିପିଟି ତାର ଆଗରୁ ଯେନ୍ ଭିଡ଼ିଓ ଅପଲୋଡ଼ କରିଥିଲି, ହେଥି ଦେଇ ଦେଇଛେ। ଆଉ ଏଇଟା ତାୱାରେ ତେଲ ଗରମ ହେଲା ପରେ ବାଇଗଣକେ ଗୁଟେ ଗୁଟେ କରି ଏନ୍ତା ଦେଇ ଦଉଛେ। ଆଉ ଏଥିରେ ତେଲ ତ ଟିକେ ଯେନ୍ତା ହେଲେ ବି ବେଶୀ ଲାଗ୍ସି, ଆଉ କମ୍ ଆଞ୍ଚରେ ହିଁ ଏଇଟା ଧୀରେ ଧୀରେ କରି ହେବା। ଆଉ ଏଟା ଢାପି ଦେଇଛେ ହେବାର୍ ଲାଗି। ଆଉ ଦେଖୁନ୍, ଏଇଟା ଗୁଟେ ପାଖଟା ହେଇଗଲା ପରେ ଉଲ୍ଟେଇ ଦଉଛେ। ଆଉ ଏଇଟା ଏନ୍ତା ଧୀରେ ଧୀରେ ହିଁ କମ୍ ଆଞ୍ଚରେ ହିଁ ହେସି। ବାଇଗଣ ହେଇ ସାରିଲା ପରେ ହେଇ ହେନ୍ତା ତେଲ ଦେଇକିରି କ୍ୟାପ୍ସିକମ୍କେ ବି ହେନ୍ତା ଦେଇ ଦଉଛେ, ଆଉ ତାର୍ ଉପରେ ତେଲ ଟିକେ ଦେଇ ଦଉଛେ। ଆଉ ଏଇଟା ବି ହେନ୍ତା କମ୍ ଆଞ୍ଚରେ ହିଁ ଧୀରେ ଧୀରେ କରି ହେବା। ତ ଏଟାକେ ବି ହେନ୍ତା ଢାପିକରି ରଖି ଦଉଛେ। ଆଉ ଏଇଟା କଢ଼େଇରେ ତେଲ ଗରମ କରିଥିଲି, ତ ଏଥିରେ ସେ ଯେନ୍ କଦେଲ ଆଲୁ ପିଠଉରେ ଇଏ କରିଥିଲି, ହେଟାକେ ଛାନି ଦଉଛେ। ଇତାର ଆଗରୁ ଯେନ୍ କହିଲି, ଯେନ୍ ଭିଡ଼ିଓ ଅପଲୋଡ଼ କରିଥିଲି, ହେଥିରେ ଏଇ ରେସିପିଟା ଦେଇଛେ, ବାନାନା ଚିପ୍ସ। ତ ଇଥି ଏକ୍ସଟ୍ରା ଟିକେ ମୁଇଁ ଆଲୁ ଏଡ଼୍ କରିଛେ, ହେଇ ହେନ୍ତା ପିଠଉରେ ହିଁ ଦେଇକିରି। ବାହାରର ନଜାରା ଟିକେ ଦେଖୁନ୍, ଖରା ଲାଗି କେନ୍ତା ଦେଖାଯାଉଛେ ଯେ। ଆମେ ଏବେ ଖାଏମୁ, ଆଉ ଖାଇସାରିଲେ ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ଆଉ ଏଇଟା 4 ବାଜିଗଲାନ, ଆଉ ବାହାରେ ବହୁତ ଜୋର ବର୍ଷା ହଉଛେ, ବହୁତ କହିଲେ ବହୁତ ଜୋର ବର୍ଷା ହଉଛେ, ପୁରା ଅନ୍ଧାର କରିଦେଇଥିଲା। ଆଉ ତାପରେ ଏଇଟା ଆଉ ଏବେ 4 ବାଜିଗଲାନ, ଆଉ ମାଉସୀ ତାଙ୍କ କାମ ସାରିକି ସବୁ ପଲେଇ ଗଲେନ।
ଆଉ ବାହାରେ ବହୁତ ଜୋର ବର୍ଷା ହଉଛେ, ପୁରା ଅନ୍ଧାର କରିଦେଇଥିଲା। ଆଉ ଏବେ ତ ପୁରା କଣ୍ଟିନ୍ୟୁ ଚାଲିଛେ ବର୍ଷା, ବହୁତ ବର୍ଷା ହଉଛେ ବାହାରେ। ହେଥିଲାଗି ଆମେ ସବୁ ଝରକା କବାଟ ବନ୍ଦ କରିଦେଇଛୁଁ। ଆଉ ସବୁ କପଡ଼ା ସବୁ ଏବେ ଇନେ ବାରଣ୍ଡାରେ ଶୁଖାବି। ବାହାରେ ତ ବର୍ଷା ହଉଛେ, ଶୁଖିବି ନାଇଁ, କାଁ କରବେ, ଏବେ ଏନେ ଶୁଖାବି। ତ ଏବେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି ହଳଦୀ ପତର ପିଠା, ଯେନ୍ଟାକି ଏଣ୍ଡୁରି ପିଠା କହେସନ୍। ତ ଏବେ ମୁଇଁ ସେ ପିଠା ବନାବି। ଆଉ ଠିକ୍ ଅଛେ, ଚାଲୁନ୍ ମୁଇଁ ଆପଣଙ୍କୁ ଦେଖାମି କେନ୍ତା ମୁଇଁ ବନଉଛେଁ ଯେ ହଳଦୀ ପତର ପିଠା।
ତ ଏଇଟା ଦେଖୁନ୍, ଆଗଲିର୍ ଦିନୁ ମୁଇଁ ଅରୁଆ ଚାଉଳ ବିରି ବତରେଇ ଦେଇଥିଲି, ଧଲା ବିରି ମାନେ ଛାଲି ଛଡ଼ା ବିରି। ତ ଅରୁଆ ଚାଉଳକେ ଅଲଗା ବତରେଇଛେଁ ଆଉ ବିରିକେ ଅଲଗା ବତରେଇଛେଁ, ତ ଦୁଇଟା ଅଲଗା ଅଲଗା ହିଁ ବତରେଇ ଲାଗ୍ସି। ଏଇଟା ମୁଇଁ ଆଗଲି ରାତିନୁ ବତରେଇ ଦେଇଥିଲି। ଏଇଟା ମୁଇଁ ଯେନ୍ ଦିନ ବନାଲି ସେଦିନ ସକାଲେ ବାଟିଥିଲି ଆଉ ତାର୍ ପରେ ସନ୍ଧ୍ୟାରେ ହିଁ ବନେଇଥିଲି। ତ ଯେନ୍ତା ଆମେ ପିଠା ଲାଗି ଚାଉଲ୍ ବତରାସୁଁ, ହେନ୍ତେ ରାତ ସାରା ବତରାସୁଁ। ତାପରେ ହେନ୍ତା 8-9 ଘଣ୍ଟା ବତରେଇ କରି ବାଟି ସାରିଲା ପରେ 7-8 ଘଣ୍ଟା ବି ରଖବାର୍କେ ପଡ଼୍ସି। ଯେନ୍ତା ହେଲେ ବି 7-8 ଘଣ୍ଟା ରଖ୍ବେ, ତାନୁ କମ୍ ଟାଇମ୍ ମାନେ ରଖ୍ଲେ ନି ହୁଏ। 7-8 ଘଣ୍ଟା ଯେନ୍ତା ହେଲେ ବି ରଖ୍ବେ। ତ ଏଇଟା ଦେଖୁନ୍, ଆଉ ଏଇଟା ମୁଇଁ ଟିକେ ନ ଜଷ୍ଟ ପାଏନ୍ ଦେଇଛେଁ, ଟିକେ ପାଏନ୍ ଦେଇକିରି ବାଟୁଛେଁ। ଆଉ ବାଟି ସାରିଲା ପରେ ମୋର୍ ପେଷ୍ଟଟା ଦେଖୁନ୍ କେନ୍ତା ମୋଟା ଆଉ ଗାଢ଼ା ହେଇଛେ। ଇଟା ଏନ୍ତା ଚକେଲ୍ ପିଠା ବନାଲା ଲେଖେ ପତଲା କଲେ ନାଇଁ, ପୁରା ମୋଟା ଆଉ ଗାଢ଼ା ହିଁ ଦରକାର। ତ ମୁଇଁ ଦୁହିଟାକେ କେନ୍ତା ଅଲଗା ଅଲଗା ବାଟିଛେ, କେନ୍ତା ମୋଟା ପେଷ୍ଟ କରିଛେଁ ଯେ ଦେଖୁନ୍। ପତଲା କରିଦେଲେ କାଣା ନା ପତର୍ତି ପିଠଉଟା ଠିକ୍ସେ ବସେନି, ଉହଲି ଯିବା, ତ ନି ହୁଏ। ହେଥିର୍ଲାଗି ତାର୍ ପେଷ୍ଟଟା ମୋଟା ଆଉ ଗାଢ଼ା ହେବା ଦରକାର। ଆଉ ଦେଖୁନ୍, ଇଟା ବିରି ଚାଉଲ୍ ଆଉ ଯେନ୍ ବିରିକେ ଆଉ ଚାଉଲ୍କେ ଅଲଗା ଅଲଗା ବାଟିଥିଲି, ଦୁଇଟାକେ ବି ଗୁଟେ ଥି ମିଶେଇକରି ଫେଟି ଦେବି, ଯେନ୍ତାକି ଦୁଇଟା ଭଲସେ ମିକ୍ସ ହେଇଯିବା। ଆଉ ନୁନ୍ ନୁନା ମୁଇଁ କିଛି ନି ଦେଇ, ହେନ୍ତା ହିଁ ଦେଇ ଫେଟୁଛେ। କାଁଜେ କହିଲେ ଇଟା ରଖବାର୍କେ ପଡ଼୍ସି 7-8 ଘଣ୍ଟା, ତ ନୁନ୍ ଦେଇଦେଲେ ଖଟା ହେଇଯିବା, ଖରାପ ହେଇଯିବା। ଶୀତ୍ ଦିନେ ଚଲବା, ବାକି ଅଲଗା ଟାଇମ୍ରେ ଏନ୍ତା ନୁନ୍ ଦେଇକି ରଖିଲେ ଖଟା ହେଇଯିବା, ଖରାପ ହେଇଯିବା। ଆଉ ଯଦି ବି ବାଇଚାନ୍ସ ପିଠଉ ଟିକେ ଟିକେ ଯଦି ବେଶୀ ପତଲା ହେଇଗଲେ ତ ନି ହୁଏ, ଟିକେ ଯଦି ବି ପତଲା ପେଷ୍ଟ ହେଇଗଲା ବେଲେ ଯେନ୍ ବତରାଲା ଚାଉଲ୍ ଟିକେ ଏକ୍ସଟ୍ରା ଅଲଗା ରଖିଥିବେ ଯେ ସେଟାକେ ଶୁଖା କରିକିରି ବିନା ପାନି ଦେଇକିରି ଶୁଖା କରି ବାଟିକିରି ରଖିଥିବେ, ସେଟା ଏଥିରେ ମିକ୍ସ କରିଦେଲେ ତାର୍ ମେଜରମେଣ୍ଟଟା ଠିକ୍ ପଲେଇ ଆଏସି। ଇଟା ଭଲ୍ କରି ଫେଟି ଦଉଛେଁ, ଯେନ୍ତାକି ମାନେ ଚାଉଲ୍ ଆଉ ବିରିଟା ଭଲ୍ କରି ମାନେ ମିକ୍ସ ହେଇଯିବା। ଆଉ ଫେଟି ସାରିଲା ପରେ ଇଟାକେ ଏନ୍ତା 7-8 ଘଣ୍ଟା ରଖିଦେବି। ଆଉ ପେଷ୍ଟଟା ଦେଖୁନ୍ କେନ୍ତା ମୋଟା ହେଇକିରି ଅଛେ ଯେ। ଆଉ ଏଇଟା ମୁଇଁ ନୁନ୍ ଦେଇକିରି ଫେଟି ଦଉଛେଁ। ଏଇଟା ମୁଇଁ ଯେନ୍ ଦିନ ବନାଲି, ହେଇ ଯେତେବେଲେ ମାନେ ବନାବା ଷ୍ଟାର୍ଟ କଲି, ହେତେବେଲର୍ ଭିଡ଼ିଓ ଏ। ତ ଟିକେ ଆଉ ଥରେ ତାକେ ଭଲସେ ଫେଟି ଦଉଛେଁ। ଆଉ ଏଇଟା ପିଠା ଭିତରେ ଦେବାର୍ ଲାଗି ନଡ଼ିଆର ପୁର ବନଉଛେଁ। ନଡ଼ିଆକେ ଛୋଟ ଛୋଟ କରି କାଟି ଦଉଛେଁ, ତାକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଥିରେ କିଛି ନାଇଁ, ଚିନି ଟିକେ ପକେଇକରି ଖାଲି ଗ୍ରାଇଣ୍ଡିଙ୍ଗ କରିବି। କୁରି ଦେଲେ ବି ହଉଛେ, ବାକି ମତେ ଗ୍ରାଇଣ୍ଡିଙ୍ଗ ଭଲ୍ ଲାଗ୍ସି, ତ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ଏଇଟା ଦେଖୁନ୍, ଇଲାଇଚି ଆଉ ଲବଙ୍ଗ ନେଇଛେଁ, ହେଟାକେ କୁଟି କରି ହେଇ ନଡ଼ିଆ କୁରାଥି ଦେଇ ଦଉଛେଁ। ଏଇଟା କାଜୁ ବି ତେଲରେ ଟିକେ ଫ୍ରାଏ କରିଦେଇଥିଲି, ତ ହେଟାକେ ବି ଟିକେ ଛୋଟ ଛୋଟ ପିସ୍ ମାନେ କୁଟି ଦଉଛେଁ, ଆଉ ସେଟାକେ ବି ହେଇ ନଡ଼ିଆ କୁରାଥି ମିକ୍ସ କରିଦେବି। ଆଉ ତାର୍ ପରେ ମୁଇଁ ଏଥିରେ ଗୁଡ଼ ବି ନଉଛେଁ। ଏତେ ନଡ଼ିଆ କୁରାରେ ମିକ୍ସ କରବାର୍ ଲାଗି ଗୁଡ଼କେ ଗୁଣା କରିଦେଇଛେଁ। ତ ଗୁଡ଼ଟା ଅପସନ୍ ଏ, ମାନେ ଜଣେ ଜଣେ ଗୁଡ଼ ପସନ୍ଦ ବି ନି କରନ୍, ତ ଦେଲେ ବି ଚଲୁଛେ, ନି ଦେଲେ ବି ନାଇଁ, କାଏଁଯେ ନା ଚିନି ତ ହେନ୍ତେ, ଚିନି ହେନ୍ତେ ତ ଦେମା, ଲେକିନ୍ ମୁଇଁ ଟିକେ ଚିନି କମ୍ ନେଇଛେଁ, ଚିନି ବଦଲା ଗୁଡ଼ ନେଇଛେଁ। ଗୁଡ଼ଟା ଦେଲେ ବେଶୀ ମିଠା ଲାଗ୍ବା ଆଉ ତାର୍ ଗୁଡ଼ର ଫ୍ଲେଭର୍ ଆସ୍ବା, ଭଲ୍ ଲାଗ୍ବା କହିକିରି ଦଉଛେଁ। ବାକି ଗୁଡ଼ ନି ଦେଲେ ବି ହେଇ ହେନ୍ତା ଚିନି ନେଲେ ବି ଚଲୁଛେ। ଇତାର୍ ଆଗରୁ ମୁଇଁ ବନେଇଥିଲି ଚିନି ଦେଇକିରି ଯେ ଟିକେ ଏତେ ଇଏ ନି ଲାଗଲା, ବାକି ଥର ଗୁଡ଼ ଦେଇଥିଲି ବେଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା, ବହୁତ ଭଲ୍ ଲାଗଲା, ପିଠାଟା ଭଲ୍ ହେଇଥିଲା। ଆଉ ଗୁଡ଼କେ ଦେଇକିରି ଭଲସେ ନଡ଼ିଆ କୁରାକେ ମିକ୍ସ କରିଦଉଛେଁ ସବୁ କାଜୁ ଫାଜୁ ଦେଇକିରି। ଆଉ ସେଇ ନଡ଼ିଆ କୁରା ଟିକେ ପିଠଉଥି ବି ଦେଇ ଦଉଛେଁ। ତ ଏଇଟା ବି ପିଠଉରେ ନି ଦେଲେ ବି ଚଲବା, ବାକି ପିଠଉରେ ଦେଲେ କାଣା ନା ପିଠଉଟା ବି ତାର୍ ଟେଷ୍ଟ ବି ବଢ଼ିଆ ଲାଗ୍ବା, ପିଠାର ଉପର ପିଠାର ଯେନ୍ ଟେଷ୍ଟଟା। ତ ସେଥିର୍ଲାଗି ନଡ଼ିଆ କୁରା ଟିକେ ମୁଇଁ ସେ ପିଠଉରେ ଦେଇକିରି ମିକ୍ସ କରିଦଉଛେଁ। ଆଉ ଏଇଟା ତାୱାରେ ରିଫାଇନ୍ ତେଲ୍ ଟିକେ ଦେଇ ଦେଇଥିଲି, ଆଉ ଗରମ ହେଲା ପରେ ସବୁ ନଡ଼ିଆ କୁରା ହେଥିରେ ତେଲରେ ଦେଇକିରି ଫ୍ରାଏ କରିଦଉଛେଁ, ଟିକେ ପୁରା ପୁରା ଲାଲ୍ ହେବାର୍ ତକ୍ ଭଲ୍ କରି ଟିକେ ମିକ୍ସ କରିକିରି ଫ୍ରାଏ କରିଦଉଛେଁ। ଦେଖୁନ୍, ନଡ଼ିଆ କୁରାଟା କେତେ ବଢ଼ିଆ ଲାଲ୍ ହେଇକିରି କେନ୍ତା ହେଇଛେ ଯେ। ଆଉ ଇଆଡ଼େ ମୁଇଁ ଇଟିଲି ଛାଞ୍ଚରେ ବି ପାଏନ୍ ବସେଇ ଦେଇଥିଲି ଗରମ ହେବାର୍ ଲାଗି। ଆଉ ଇଟା ହଳଦୀ ପତର୍, ହେନ୍ତି ତ ସହଜରେ ମିଲେନି, ଇଟା ମିଲଲା, ଜଣେ ଦେଇଥିଲେ ବେଲେ ପିଠା ବନେଇଦେଲି।
ପ୍ରଥମାଷ୍ଟମୀ ଦିନ ତ ଘିନି ଆନସନ୍। ତ ଏଇଟା ଧୁଇ ଧୁଆ କରି ସଫା କରିଦଉଛେଁ। ଆଉ ତାପରେ ଏଇଟାକେ ଦୁହି ସାଇଡ଼୍ ଆଡ଼େ ସାଇଜ୍ କରିକିରି କାଟି ଦଉଛେଁ। କେନ୍ତା କାଟୁଛେ ଯେ ଦେଖୁନ୍। ଇଟା ଦେଖୁନ୍, ମୁଇଁ ପତର୍ ଥି କେନ୍ତା ପିଠଉକେ ଦଉଛେଁ ଯେ। ଆଉ ଇଟା ଇଟିଲି ଛାଞ୍ଚରେ ଯେନ୍ ତିନିଟା ଥିସି, ସେଥିରୁ ମୁଇଁ ମଝିରଟାକେ ନେଇଛେଁ, ସେ ମଝିରଟା ନେଲେ ହିଁ ଠିକ୍ ହେସି। ତ ଏଇଟା ପତର୍କେ ତ ସାଇଜ୍ରେ କାଟି ଦେଇଛେଁ, ଆଉ ତାର୍ ଉପରେ ଏନ୍ତା ପହେଲା ପିଠଉକେ ଦେଇ ଦଉଛେଁ। ଆଉ ତାର୍ ଉପରେ ଯେନ୍ ନଡ଼ିଆ କୁରା, ସେଟାକେ ତାର୍ ଉପରେ ଦଉଛେଁ, ସେ ପିଠଉ ଉପରେ। ତାପରେ ଦେଖୁନ୍, ଆଉ ଗୁଟେ ପତର୍ ନଉଛେଁ, ଆଉ ସେ ପତର୍ ଉପରେ ବି ହେଇ ହେନ୍ତା ପିଠଉ ଦେଇ ଦଉଛେଁ। ଆଉ ସେ ପତର୍କେ ସେ ଆଉ ଗୁଟେ ପତର୍ ଉପରେ ଏନ୍ତା ଢାପଲା ଲେଖେ ଦେଇ ଦଉଛେଁ। ତ ଇଟା ଗୁଟେ ପ୍ରକାରେ ବତାଲି, ଆଉ ଗୁଟେ ପ୍ରକାର ବତଉଛେଁ। ହେଇ ହେନ୍ତା ପତର୍ରେ ପିଠଉ ନେଇକିରି ତାର୍ ଉପରେ ନଡ଼ିଆ କୁରା ଭରି ଦଉଛେଁ। ଆଉ ହେଇ ଗୁଟେ ପତର୍ ତିନ ମଝିଥି ମୋଡ଼ି ଦଉଛେଁ, ଯେନ୍ତାକି ଆମେ ମଡ଼ା ପିଠା ବନାଲେ ଭିତରେ ନଡ଼ିଆକେ ଦେଇକିରି ଯେନ୍ତା ବନ୍ଦ କରସୁଁ ପିଠାକେ। ଇ ଦୁଇ ପ୍ରକାର ଯେନ୍ ବତାଲି, ଯେନ୍ତା ବନାଲେ ବି ଚଲୁଛେ। ଆଉ ଇଟା ପତର୍ ଥି ପିଠଉକେ ଭରିକି ରେଡ଼ି କରିଦେଇଛେଁ। ଆଉ ଦେଖୁନ୍, ଇଟା ପାଏନ୍ ଗରମ ହେଇଗଲା ପରେ ଇଟିଲି ଛାଞ୍ଚ ବସେଇ ଦେଇଛେଁ। ଆଉ ତାପରେ ଇଟା ଛାଡ଼ିଦେମା, ହେନ୍ତା ହେବା, ଆଉ ଟିକେ ଟାଇମ୍ ତ ଲାଗ୍ବା। ସିଆଡ଼େ ପିଠାକେ ବସେଇ ଦେଇଥିଲି, ଆଉ ଇଆଡ଼େ ସବୁ କପଡ଼ା ମାନେ ଆନିକିରି ବାରଣ୍ଡାନେ ଶୁଖେଇ ଦଉଛେଁ। ବାହାରେ ତ ବହୁତ ବର୍ଷା ହଉଥିଲା, ଶୁଖିନି। ଆଉ କାଁ କରବେ, ବର୍ଷା ମାସ ତ ଏନ୍ତା ଏ, ଘରଟା ପୁରା କପଡ଼ା ଦୁକାନ ଲେଖେ ହେଇଯାଏସି, ପର୍ଦା ଲେଖେ ସବୁଆଡ଼େ ଝୁଲେଇଥିବେ। ଦେଖୁନ୍, ହେଇଗଲାନ ପିଠା। ଆଉ ଭିତର ପିଠା ତ ସିଝି ଯାଇଛେ, ଉପରର ପତରଟା ଦେଖୁନ୍ କେନ୍ତା ହେଇଛେ ଯେ। ଏଟା ମୁଇଁ ବାହାର କରିଦେଇଛେ ଥଣ୍ଡା ହେବାର୍ ଲାଗି। ଆଉ ପିଠାଟା ବହୁତ ଟେଷ୍ଟି ଲାଗୁଥିଲା ଭିତରେ ନଡ଼ିଆ କୁରା ଲାଗି। ଆଉ ଯେନ୍ ପିଠା ଉପରେ ସେ ହଳଦୀ ପତରର ଯେନ୍ ସ୍ମେଲଟା ଆଉଥିସି, ପତରଟା ଯେନ୍ ମହକୁଥିସି, ପିଠାଟା ବି ହେନ୍ତା ମହକୁଥିସି, ସେଟା ହିଁ ବହୁତ ବଢ଼ିଆ ଲାଗ୍ସି। ପିଠା ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭଲ୍ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ନିଜର ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କରନେ। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଇନେ ଭିଡ଼ିଓକେ ଏଣ୍ଡ କରୁଛେ, ଆଉ ମୁଇଁ ଫିର୍ ଭେଟ ପଡ଼ୁଛେ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।